ଜୋରରେ ଟିକେ କୁହ, ମୋର ମାଇକ୍ରୋ ନାହିଁ, ମୋର କେବଳ ଯାହା ଭିଡ଼ିଓରେ ମୁଁ କହିବି। ମାଇକ୍ରୋ ଜମାନା ଧୀରେ କଲେ ଚଳିବ।
ମୁଁ କହିପାରିବିନି, ମୁଁ ତାଙ୍କୁ
ହଁ, ମୁଁ କହୁଛି, ଧର ଦେଖ, ଆଲୁ ଆସୁଛି। ମୋ ଦାନ୍ତ କେତେ ଧଳା ଲାଗୁଛି। ଏମିତି କରୁନ। ହଁ, ବସ। ହଁ, ଏଇଠି ଭଲ ଅଛି। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ହାଇ। ହଁ।
Good morning friends.
ଆଉ ଇଏ ତ ଏବେ ସକାଳୁ ଉଠିକି ତାଙ୍କର କାମ ସରିଲାଣି। ସେ ଯିବେ ପିଲାଙ୍କୁ ଆଣିବାକୁ ସ୍କୁଲକୁ। ଜାଣିଥିବେ, ସ୍କୁଲ ଏବେ 6ଟାରୁ। ସେ ଛାଡ଼ିବାକୁ ଯାଉଛନ୍ତି, ପୁଣି ଆଣିବାକୁ ଯିବେ। ପୁଅର ଗାଡ଼ି ଆସିଥିଲା ଆଜି, ପୁଅକୁ ନେଇଆଇଛି, ଝିଅକୁ ଛାଡ଼ି ଦେଇ ଖାଲି ଆଇଲେ। ଆଉ ଯାଉଛି ମୁଁ ମୋର କ'ଣ କରିବି। ତମେ ଯିବ ଆଣିବାକୁ ଏବେ? ଆଁ, ହଁ, କରୁନ ପାଟି ନାଇଁ କି? ଆଗରୁ କହିବେ, ଭିଡ଼ିଓଟା ଷ୍ଟାର୍ଟ କଲା ମାନେ କହିବାକୁ କହୁଛି। ମୁଁ ଯାଉଛି ଚୁଡ଼ା ଛତୁଆ ଗୋଳିକି ଦେବି ଖାଇବା ପାଇଁ। କାଲି ପିଲାମାନେ କହିଲେ ସମସ୍ତେ ଚୁଡ଼ା ଖାଇବୁ, ଚୁଡ଼ା ଖାଇବେ। ତ ଘରେ ଚୁଡ଼ା ନଥିଲା, ସେଥିପାଇଁ ସେ ଚୁଡ଼ା ଏତେ ଆଣିଛନ୍ତି, 3 ଡବା ଫୁଲ୍ ଚୁଡ଼ା, 3-4 କିଲୋ ହେବ ନା 5 କିଲୋ ଚୁଡ଼ା ଆଣିଛନ୍ତି। ଦେଖୁନାହାନ୍ତି, ଏଇଠି ଗୋଟେ ଡବା, ଏଇଠି 2 ଡବା, ଆହୁରି ଗୋଟେ ବଡ଼ ଡବା ଚୁଡ଼ା। ଯାଉଛି ତାକୁ ଗୋଟେ ଚୁଡ଼ା ଛତୁଆ ଦେବି ଖାଇବା ପାଇଁ। ଚୁଡ଼ା ଛତୁଆ। କ'ଣ?
ପଇସା।
ହଁ, ଏ ଘରେ କାହିଁ ଚଷମା ଭଲ?
ବାହାରେ ତ ମୁଁ ଆଉ।
ନିଅ। ଏଇଠି ଖାଆନି, ଚାଲ ସେଇଠି ବସି ଖାଇବ।
ତିନି ପଇସା।
ପଡ଼ିଛି, ବସିକି ସେଇଠି ଖାଇବା ଚାଲ। ସେଇଠି ବସିକି ଖାଇବା ଚାଲ। ସିଏ ଖାଇସାରିଲେ ଯିବେ ପିଲାଙ୍କୁ ଆଣିବାକୁ, ତାପରେ ଆସିଲେ ଆଉ ଥରେ ଯିବେ ମାର୍କେଟ। ନାଇଁ, ମାର୍କେଟିଂ ଯିବା କି? ଯିବ ନା ଯିବନି?
ଆଜି।
ହୁଁ, ଅନ୍ଧାର ଆସୁଛି, ବର୍ଷା, ଲାଇଟ୍ ଲଗେଇଦି। ହଁ, ତମେ ଖାଅ, ଯାଉଛି ମୁଁ ଚାଉଳ ପକେଇଦେବି। ଯିଏ କହିବେ ଯେ ତମର କ'ଣ ଖାଲି ରୋଷେଇ କରି ଖାଲି ଖାଉଛ, ତମର ଖାଲି ରୋଷେଇ କରି କ'ଣ ଖାଇବା ଦେଖାଉଛ, ଆଉ କ'ଣ ଦେଖେଇବି? ମୁଁ ତ କୁଆଡ଼େ ଯାଇପାରିବିନି। ଆଉ ଇଏ ଦେଖନ୍ତୁ, ଗାଧେଇକି ଏବେ ଆଉଛନ୍ତି ଝୁମ୍ପୁରି ମୁଣ୍ଡ କାଢ଼ିକି। ହାଇ କର ମିଲି, କ'ଣ ଖାଇବା ଆସୁନି ମୁଣ୍ଡ କୁଣ୍ଡେଇକି ଆଉ।
ଗାଡ଼ି ବାଲା।
ଏ ଘରୁ ଜମାରୁ ବି ଲାଇଟ୍ ସେ ତ ଖାଇଦେଇ ଯିବେ, ଖାଇଦେଇ ପଳେଇବେ। ମୁଁ ଆମେ ମା ନଣନ୍ଦ ଭାଉଜ କ'ଣ ଖାଇବୁ? ବାପା ବୋଉ ବୋଧେ ଆଜି ଆସିବେ। ବାପା ବୋଉ ବୋଧେ ଆଜି ଆସିବେ ଆଉ, ନାଇଁ କି? ଆସିବେନି ଆଜି? ଯିବା, ହଁ ଯ। ମୁଁ ଯାଉଛି, ମୋ କାମରେ ଲାଗିଛି, ଚାଉଳ ପକେଇ।
ହଁ, ଯାଉଛି ନା, ମୁଁ ଗାଡ଼ି ଧରିକି ଆଉଛି, ଆଉ ଭିଡ଼ିଓ କରିବ। ଭାଇ କହୁଛନ୍ତି ଏଇଆଡ଼େ ଆସେ, ଭିଡ଼ିଓ କରିବ। ଚାଲ ଦେଖିବ। ସେ ଗାଡ଼ି ନେଇକି ଯିବେ, ମୁଁ ଭିଡ଼ିଓ କରିବି। ଆଉ ଏଇଟା ଏଇଠି କାହିଁ ରଖିଲେ? ପୁରୁଣା ଘରକୁ ନେଇଗଲନି ଗାଡ଼ି ସିଟ୍ ଗାଡ଼ିଟା। ଏଇଠି। ଚାଲ, ଆମେ ଏବେ ଖାଏ ନଣନ୍ଦ ଭାଉଜ କ'ଣ ଖାଇନେବୁ। ଭାଣି ତ ଯାଇକି ଦଦା ଘର ପଟେ ଅଛନ୍ତି, ଆସିନାହାନ୍ତି। ତାଙ୍କର ପୁଅ ସାଙ୍ଗେ ଖେଳୁଛନ୍ତି ପୁତୁରା ସହିତ। ଆଉ ତମେ ଲଗା ଲାଗି ଆସ, ଚୁଡ଼ା ଆଗ ମୁଁ କରୁଛି। ଆଗ ପାଣିଟା ଫୁଟିଗଲାଣି, ଚାଉଳ ପକେଇଦିଏ। ଚାଲ, ଆମର ଚାଉଳ ଦେବା ଡ୍ରମ୍ ଆଜି ଦେଖିବାକୁ ଯିବେ ଆପଣମାନେ। କେଉଁଠୁ ଚାଉଳ ଆଣିବି? ସେ ଡେକ୍ଚିଟେ ନେଇଯାଏ। ବାସନ ତ ଏଇଠି ବି ଥୁଆ ହେଇଛି ମେଞ୍ଚେ, ସେଇଠି ରଖାହେଉଛି। ସେଇଠି ଆଗ ରଖାହେଉଛି, ତାପରେ ସେଇଠି ପାଣି ସବୁ ଛାଡ଼ିଲା ପରେ ପୋଛିକି ଥୋଉଛି ସେଇଠି। ଚାଲ, ଚାଉଳ ଆଣିଯିବା ବେଲାରେ, ଅଳ୍ପ ଚାଉଳ ପକେଇ। ପଖାଳ ଭାତ ଥୁଆ ହେଇଛି। ବାପା ବୋଉ ଆସିବେ, ବାପା ଗରମ ଭାତ ଖାଇବେ, ବୋଉ ବି ଗରମ ଭାତ ଖାଇବେ। ତାଙ୍କ ପାଇଁ ଚାଉଳ ଯୋଡ଼େ ପକେଇଦେବି। ଦେଖନ୍ତୁ, ଚାଉଳ ଡ୍ରମ୍ ଏଠି ପଟି ଆମର ସବୁ ଥୁଆ ହେଇଛି। ଆଉ ଗୋଟେ ଗ୍ୟାସ୍ ଟାଙ୍କି ବି ଥୁଆ ହେଇଛି ଏଠି। ଚାଉଳ ଡ୍ରମ୍ ଇଏ ହେଉଛି ଉଷୁନା ଚାଉଳ ଡ୍ରମ୍। କେତେ ବଡ଼ ଦେଖନ୍ତୁ, ମୋରି ଉଞ୍ଚା, ମୋଠୁ ଟିକିଏ କମ୍ ରହିବ ନହେଲେ। ଚାଉଳ ଡ୍ରମ୍ ଦେଖନ୍ତୁ, ଏଇଟା ହେଉଛି ଉଷୁନା ଚାଉଳ ଡ୍ରମ୍, ଇଏ ହେଉଛି ଅରୁଆ ଚାଉଳ ଡ୍ରମ୍। ତ ଅରୁଆ ଚାଉଳ ଡ୍ରମ୍ରେ ବି ଆଜି ଉଷୁନା ମାନେ ଏବେ ରଖା ହେଇଯାଇଛି। ଏଇଟା ଫୁଲ୍ ହେଇଗଲା, ଜାଗା ନାହିଁ, ତ ଏଇଠି ରଖା ହେଇଛି। ଅରୁଆ ଚାଉଳ ବସ୍ତାରେ ଥୁଆ ହେଇଯାଇଛି ବସ୍ତାରେ। ତାପରେ ଏଇଠି ଗୋଟେ ସେମିତି ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟାରେ ଅରୁଆ ଚାଉଳ ଅଛି। ତ ଏଇଟାରୁ ମୁଁ ଏବେ ନେବି ପକେଇବା ପାଇଁ ଚାଉଳ। ମୋ ସିନ୍ଦୁକ ଥୁଆ ହେଇଛି ଏଠି। ଆଉ ପୁରୁଣା ଘରେ ଯାହା ଆଳିମାଳି ଏତିକି ତ ଦରକାର, ନ ରଖିଲେ ହେବ କି? ଆଳିମାଳି ବି ଯାହା ହଉ ସିଡ଼ି ତଳକୁ ରଖା ହେଇଯାଇଛି। ଆଉ ଚାଲ ଯିବା। ଗାଡ଼ିର ସିଟ୍ ବି ଏଠି ଥୁଆ ହେଇଛି, କାଢ଼ିକି ବାହାର କରିକି ଆର ଘରେ ନେଇକି ଥୁଆ ହେବ, ପୁରୁଣା ଘରେ। ତ ସିଏ ନେବି ନେବି କହି ନେଉନାହାନ୍ତି। ବାପା କ'ଣ କରନ୍ତି, ପୁଣି ଆଣିକି ଏଇଠି ଥୋଇ ଦେଉଛନ୍ତି। ଚାଉଳ ପକେଇଦେବା। ଆଉ ଦେଖନ୍ତୁ, ଏଠି କଦଳୀ, ଅମୃତଭଣ୍ଡା। ଆଜି ସବୁ ସାଧା ସିଧା ରୋଷେଇ କରିବି, ମସଲା କରି କରି ବିରକ୍ତ ଲାଗିଲାଣି। ଆଜି ହେବ ସନ୍ତୁଳା। ଅମୃତଭଣ୍ଡା ରଖିଛି ଏଇଠି, କଦଳୀ ଭାଜିବି ଆଉ ସନ୍ତୁଳା କରିବି। ଆଉ ବାପାଙ୍କ ପାଇଁ ଆଇଁଷ ନିହାତି ଦରକାର, ନହେଲେ ସେ ଆସିଲେ ପାଟି କରିବେ। ତାଙ୍କ ପାଇଁ ଶୁଖୁଆ ଟିକେ କରିଦେବି। ଆଉ ଏବେ ତ ରୋଷେଇବାସ କରିବି। ଆମେ ନଣନ୍ଦ ଭାଉଜ ଖାଇବୁ, ପୁଣି ପିଲାମାନେ ଆସିବେ। ଆଉ ଭିଡ଼ିଓ ଅଧିକ କରିହେବନି, ଏତିକିରେ ଭିଡ଼ିଓ ରଖିଦେବି। ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗିଲା ମୋ ଭିଡ଼ିଓଟି, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଡେଲି ଲାଇଫ୍ ସହିତ ଏମିତି ଯୋଡ଼ି ହେଇ ରହିବେ। ମୁଁ କିଛି ନା କିଛି ଭିଡ଼ିଓ କରି ଆପଣମାନଙ୍କୁ ଦେଖାଏ, ସବୁ ଭିଡ଼ିଓ ତ ଦେଖାଇ ପାରେନି। ତ ରହୁଛି ଏବେ, ନେକ୍ସଟ ଦେଖା ହେବ ଗୋଟେ ନୂଆ ବ୍ଲଗ୍ ସହିତ। ଏବେ ରହୁଛି, ବାଏ ବାଏ। ବାଏ ବାଏ କର ମିଲି।
ବାଏ।